ମହାନଦୀ ପାଣିକୁ ନେଇ ବିବାଦ। ଆଜି ଛତିଶଗଡ଼ ଗସ୍ତ କରିବ ମହାନଦୀ ବଞ୍ଚାଅ ଆନ୍ଦୋଳନର ପ୍ରତିନିଧି ମଣ୍ଡଳୀ। କଲମା ବ୍ୟାରେଜ ତଳେ ନିର୍ମିତ ବାଲିବନ୍ଧକୁ ପରିଦର୍ଶନ କରିବ ଏହି ଟିମ୍। ଛତିଶଗଡ଼ରେ ମହାନଦୀ ସୁରକ୍ଷା ପାଇଁ କାର୍ଯ୍ୟ କାଟୁଥିବା ସଂଗଠନ ସହିତ ଏହି ପ୍ରତିନିଧି ଦଳ ଆଲୋଚନା କରିବ। ଆଜି ଝାରସୁଗୁଡ଼ାରେ ରାତ୍ରି ଯାପନ କରି ଆସନ୍ତାକାଲି କଲମା ବ୍ୟାରେଜ ତାର ତଳମୁଣ୍ଡରେ ଥିବା ବାଲିବନ୍ଧ, ମହାନଦୀ ଓଡ଼ିଶାକୁ ପ୍ରବେଶ କରୁଥିବା ସ୍ଥାନ ସୁଖାସୋଡ଼ା ଅଞ୍ଚଳ ପରିଦର୍ଶନ କରିବେ। ପରିଦର୍ଶନ କରି ଆସିବା ପରେ 29 ତାରିଖରେ ଝାରସୁଗୁଡ଼ାର ବୁଦ୍ଧିଜୀବୀ ଏବଂ ନଦୀ ପାଇଁ ଚିନ୍ତିତ ବ୍ୟକ୍ତିବିଶେଷଙ୍କ ସହିତ ଆଲୋଚନା କରିବେ। ଏହି ପ୍ରତିନିଧି ଦଳରେ ମହାନଦୀ ବଞ୍ଚାଅ ଆନ୍ଦୋଳନର ଆବାହକ ସୁଦର୍ଶନ ଦାସ, ସହ ଆବାହକ ବାସୁଦେବ ଭଟ୍ଟ, ସଂଯୋଜକ ସଚିକାନ୍ତ ପ୍ରଧାନ, ବିଜୟ ପରିଡ଼ା, ପ୍ରବକ୍ତା ପ୍ରସନ୍ନ ବିଷୋୟୀ ପ୍ରମୁଖ ସାମିଲ ହେବେ। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ମହାନଦୀ ବଞ୍ଚାଅ ଆନ୍ଦୋଳନର ଆବାହକ ଶ୍ରୀଯୁକ୍ତ ସୁଦର୍ଶନ ଦାସ ଆମ ସହିତ ଅଛନ୍ତି। ସାର୍, ଆଜି ଛତିଶଗଡ଼ ଗସ୍ତ କରିବ ପ୍ରତିନିଧି ମଣ୍ଡଳୀ ବୋଲି କୁହାଯାଉଥିଲା, କେତେବେଳେ ସାର୍ ଗସ୍ତ କରିବେ ଏବଂ ବିଶେଷ କରି ଯେଉଁ ବାଲି ବନ୍ଧ ପରିଦର୍ଶନ କରିବା କଥା କୁହାଯାଉଛି, ତା ଫଳରେ କ'ଣ ନିରୀକ୍ଷଣ କରିବା ପାଇଁ ଚାହୁଁଛି କମିଟି?
ଦେଖନ୍ତୁ, ଆଜି ଆମେ ଅପରାହ୍ନ 3ଟା ବେଳେ ବାହାରିବୁ ଏବଂ ଆଜି ଯାଇକି ଆମେ ଝାରସୁଗୁଡ଼ାରେ ରାତ୍ରି ଯାପନ କରିବୁ ଏବଂ ଆସନ୍ତାକାଲି ସକାଳେ ଆମେ ଯିବୁ କ୍ଷେତ୍ରକୁ, କଲମା ବ୍ୟାରେଜ ଯିବୁ। କଲମା ବ୍ୟାରେଜ ତଳେ ଥିବା ଯେଉଁ ବାଲିବନ୍ଧ ତାକୁ ଦେଖିବୁ ଏବଂ ତା ସହିତ ଯୋଉଠି ମହାନଦୀ ଓଡ଼ିଶାକୁ ପ୍ରବେଶ କରିଛି ସୁଖାସୁଡ଼ା ମଧ୍ୟ ଯିବୁ, ସେଠି ସ୍ଥିତିକୁ ଅନୁଧ୍ୟାନ କରିବୁ। ଏହାରି ଭିତରେ ମଧ୍ୟ ଆମେ ଛତିଶଗଡ଼ରେ ଯେଉଁମାନେ ସବୁ ଆମ ସହିତ କାମ କରନ୍ତି ମହାନଦୀ ବଚାଓ ଆନ୍ଦୋଳନ ସହିତ, ବା ସେଠି ନଦୀ ଘାଟି ମୋର୍ଚ୍ଚା ବା ଅନ୍ୟାନ୍ୟ ସଂଗଠନ ଯେଉଁମାନେ ନଦୀର ସୁରକ୍ଷା ପାଇଁ, ନଦୀର ସଷ୍ଟେନେବିଲିଟି ପାଇଁ ଯେଉଁମାନେ କାମ କରନ୍ତି, ସେମାନଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବୁ। ଏବଂ ଓଡ଼ିଶା ଫେରି ଆସିଲା ପରେ ଆମେ ଏଠି ଝାରସୁଗୁଡ଼ାରେ ମଧ୍ୟ କିଛି ବୁଦ୍ଧିଜୀବୀମାନଙ୍କ ସହିତ, ଅନ୍ୟାନ୍ୟ ବନ୍ଧୁମାନଙ୍କ ସହିତ, ଯେଉଁମାନେ ନଦୀ ସୁରକ୍ଷା ଉପରେ ରୁଚି ରଖନ୍ତି, ପରିବେଶ ଉପରେ ରୁଚି ରଖନ୍ତି, କିଛି ରାଜନୈତିକ ବ୍ୟକ୍ତି ବିଶେଷ ମଧ୍ୟ, ଏମାନଙ୍କ ସହିତ ଆମେ ଭେଟିବୁ ଏବଂ ଏ ବିଷୟରେ ଆଲୋଚନା କରିବୁ।
କିନ୍ତୁ ସାର୍, ମହାନଦୀ ଇଏ ବିବାଦକୁ ନେଇ ଯେଉଁଭଳି ଢଙ୍ଗରେ ପଦକ୍ଷେପ ନିଆଯିବା କଥା ସେଭଳି ଆଲୋଚନା ହେଉନାହିଁ ବୋଲି ଆପଣ ଅନୁଭବ କରୁଛନ୍ତି କି? କାରଣ ପୂର୍ବରୁ କମିଟି ଗଠନ ହେଲା ପରେ ଆମେ ବୈଠକ କଥା ଦେଖିଥିଲୁ, କିନ୍ତୁ ସମସ୍ତେ ଆଶା ରଖୁଥିଲେ ଯେ ନୂଆ ସରକାର ଆସିବା ପରେ ହୁଏତ ଏ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ହେଇଯିବ। କିନ୍ତୁ ପୁଣି ଥରେ ଆମେ କିଛି କିଛି ଏଭଳି ପ୍ରତିକ୍ରିୟା ପ୍ରକାଶ ପାଉଥିବାର ଦେଖିବାକୁ ପାଉଛୁ, ଯେଉଁଠି ସମାଧାନର ବାଟ ବାହାରି ପାରୁନାହିଁ ଏବଂ ଟ୍ରିବ୍ୟୁନାଲକୁ ନେଇ ମଧ୍ୟ ଗୋଟେ ଆଶଙ୍କା ସମସ୍ତଙ୍କ ଭିତରେ ରହୁଛି।
ଆପଣଙ୍କର ମନେ ଥିବ, ଯେତେବେଳେ ଏ ସରକାର ଆସିଲେ କ୍ଷମତାକୁ, ଆସିଲା ପରେ ଗୋଟେ କଥା ବାରମ୍ବାର କହିଲେ ଯେ ଆମେ ମହାନଦୀ ସମସ୍ୟାର ସମାଧାନ କରିଦେବୁ। ଏପରିକି ତାଙ୍କର ଯିଏ କେନ୍ଦ୍ରର ଜଳଶକ୍ତି ମନ୍ତ୍ରୀ, ସିଏ ପୁରୀ ଆସିକି ପୁରୀରେ କହିଲେ ଇଏ ବହୁତ ଜଲ୍ଦ ସମାଧାନ ହୋ ଯାଏଗା। ସେତେବେଳେ ମଧ୍ୟ ଆମେ ସ୍ପଷ୍ଟ ଭାବରେ କହିଥିଲୁ, ଆପଣ ଯଦି ଦେଖିବେ ଆମର ସେତେବେଳର ଆମର ବିବୃତି, ଆମେ କହିଥିଲୁ ଯେ ଗୋଟେ ନଦୀ ଜଳ ବିବାଦ ଗୋଟେ ଏତେ ଜଟିଳ ପ୍ରସଙ୍ଗ, ତାକୁ ଏଭଳି ଖାମଖିଆଲି ଭାବରେ ଆପଣ କହିଦେବେ ସମାଧାନ କରିଦେବେ, ଇଏ କେବେ ହେଲେ ସମ୍ଭବ ନୁହଁ। ମତେ ଯୋଉ ପ୍ରଶ୍ନ ଆପଣ କଲେ ବର୍ତ୍ତମାନ, ମୁଁ ସେଇ ଉତ୍ତରଟା ଦେବି ଯେ ଯୋଉ ମାନେ ସମାଧାନ କଥା ଭାବୁଛେ ଆମେ, ଏ ସମାଧାନ ହଠାତ୍ ଏମିତି ହବ ନାହିଁ। କିନ୍ତୁ ଯୋଉ ପ୍ରୟାସ ଆମେ ନବା କଥା ସମାଧାନ ଦିଗରେ, ତାହା ଯଥେଷ୍ଟ ନୁହଁ ବୋଲି ମୋର ଅନୁଭବ ହଉଛି।
ଓକେ, ଯଥେଷ୍ଟ ନୁହଁ, କିନ୍ତୁ ବଡ଼ କଥା ହଉଛି ସାର୍ ଯେ ଅପେକ୍ଷା ରହିବ ଯେତେବେଳେ ମହାନଦୀ ବଞ୍ଚାଅ ଆନ୍ଦୋଳନର ଇଏ ପ୍ରତିନିଧି ମଣ୍ଡଳୀ ପରିଦର୍ଶନ କରିବେ, ପୁରା ସ୍ଥିତିକୁ ପରଖିବେ, ତାପରେ ସ୍ଥିତି କ'ଣ ଆସୁଛି ସେ ବାବଦରେ ପରବର୍ତ୍ତୀ ସମୟରେ ମଧ୍ୟ ସାର୍ ଆମେ ଆପଣଙ୍କଠୁ ସହଯୋଗ ଲୋଡ଼ିବୁ ଯେ ବାସ୍ତବିକ ସ୍ଥିତି ଆପଣ କ'ଣ ରହିଛି ଆମକୁ ଜଣେଇବେ ବା କହିବେ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସମୟ ଏବଂ ଆଲୋଚନା ପାଇଁ।